ନେକ୍ସଟ ଆମେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 5। କ'ଣ ଲେଖା ହେଇଛି ପିଲେ, ଆରାମସେ ଦେଖ। ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟ କାହାକୁ କୁହାଯାଏ, ତାହାର ମୂଲ୍ୟ ଆମେ କେମିତି ବାହାର କରନ୍ତି, ତାହା ଆମେ କନସେପ୍ଟ ସିରିଜରେ ଦେଖିଅଛନ୍ତି। ସୋ ଆଜି ଆମେ ଦେଖିବା ପ୍ରୋବ୍ଲେମ୍, ତାର ଏକ୍ସରସାଇଜରେ କ'ଣ କ'ଣ ଅଛି। ଫାଷ୍ଟ ବିଟ୍ରେ ଦେଇଛି 2560ର ଭ୍ୟାଲ୍ୟୁ କେତେ, 2560ର ଭ୍ୟାଲ୍ୟୁ କେତେ। ଡାଇରେକ୍ଟ ଆମେ ଲେଖିବା 2 0 0 ମାଇନସ୍ 6 ପଞ୍ଚା 30, 0 ମାଇନସ୍ 3 ସମାନ ମାଇନସ୍ 30, ଖତମ। ସେଭଳିଆ ସେକେଣ୍ଡ ବିଟ୍ ଦେଖିବା, 2 minus 1 3 2, 2 minus 1 3 2, 2 ଦ୍ୱିଗୁଣେ 4 minus 3 into minus 1 minus 3, 4 minus minus plus ହେଇଯିବ, ତ 4 plus 3 is equal to 7। ତ ଥାର୍ଡ଼ ବିଟ୍ କ'ଣ ଦେଇଛି, 0 4 5 minus 1, 0 4 5 minus 1, 0 into minus 1 0 minus 5 4 20, 0 minus 20 ସମାନ ମାଇନସ୍ 20। ନେକ୍ସଟ ଦେଖ I V beet କ'ଣ ଦେଇଛି, 1 by 2 1, 1 by 2 1, then ଦେଇଛି 3 by 4 1 by 5, 3 by 4 ଏଠି 1 by 5, this into this 1 by 2 into 1 by 5, ଏକ କେ ଏକ ଦୁଇ ପଞ୍ଚା 10 minus 3 by 4 into 1, 3 by 4 କୁ 1 ରେ ମଲ୍ଟିପ୍ଲାଏ କଲେ 3 by 4 ଆସିବ। ଏନି ନମ୍ବରକୁ 1 ସହିତ ମଲ୍ଟିପ୍ଲାଏ କଲେ ବାସ୍ ସେଇ ନମ୍ବର ହିଁ ଆସେ। 10 ଆଉ 4 ଲସାଗୁ ନେବା, ତାହେଲେ 10 ଆଉ 4 ଲସାଗୁ କେତେ ହେବ ସାର୍? 2 କମନ୍ ନେଲେ 2 ପଞ୍ଚା 10, 2 ଦୁଗୁଣେ 4, 5 ଦୁଗୁଣେ 10, 2 ଗୁଣେ 20, ଲସାଗୁ କେତେ ହେବ 20। ଦେନ୍ 20କୁ 10 ଦ୍ୱାରା ହରିଲେ ଭାଗଫଳ ପଡ଼ିବ 2, 2କୁ 1ରେ ଗୁଣିଲେ 2 କେ 2 ମାଇନସ୍ ଏଗେନ୍ 20କୁ 4 ଦ୍ୱାରା ହରିଲେ ଭାଗଫଳ 5, 5କୁ 3ରେ ଗୁଣିଲେ 15, 2 ମାଇନସ୍ 15 ସମାନ ମାଇନସ୍ 13 ଡିଭାଇଡେଡ଼ ବାଇ 20। ସୋ ଇଏ ଥିଲା question number 5। Okay, I hope ତୁମେ କ୍ୱେଶ୍ଚିନ୍ ନମ୍ବର 5 अच्छा तरीका से ବୁଝିଥିବ, କାହିଁକି ବହୁତ ଛୋଟା ସା ଟପିକ୍ है, ଡିଟରମିନାଣ୍ଟ କେମିତି ଭ୍ୟାଲ୍ୟୁ କଢ଼ାଯାଏ। ଓକେ, ଠିକ୍ है। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6 अगला କ୍ଲାସ୍ରେ। ଓକେ, ଠିକ୍ है।